ମୁଖ୍ୟମନ୍ତ୍ରୀ ଆଇନକୁ ତା ବାଟରେ ଯିବାର ଦ୍ୱାହି ଦେଇ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି। 19 ବର୍ଷ ଧରି ଏ କଥାର ଦ୍ୱାହି ଦେଇ ଦୋମୁହାଁ ନୀତିର ପରିଚୟ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଦେଢ଼ ବର୍ଷ ତଳେ ଗଞ୍ଜାମ ଜିଲ୍ଲାର ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡରେ ପୋଲିସ ଚାର୍ଜସିଟ୍ ଦେଇସାରିଲା ପରେ କୌଣସି ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ କୌଣସି ବିଜେପିର ନେତାଙ୍କର ନାଁ ନାହିଁ। କିନ୍ତୁ ସେଥିରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ଗୃହ ବିଭାଗ ବିଜେପିର ନେତାମାନଙ୍କୁ ଟାଣି ଓଟାରି ସେଥିରେ ପ୍ରବେଶ କରିଛି। ଆମେ ସମସ୍ତେ ଜାଣିଛେ, ରାଜ୍ୟର ଜନସାଧାରଣ, ସେ ଯୁବକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ରାଜ୍ୟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ଆଭାସ ଦେଇଛନ୍ତି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ବିଶେଷ କରି ରାଜନୈତିକ ବିରୋଧୀ ବିଜେପି ପ୍ରତି ପ୍ରତିହିଂସା ପରାୟଣ ହେଇଛନ୍ତି। ସେଥିରେ ଗୃହ ବିଭାଗକୁ ବ୍ୟବହାର କରୁଛନ୍ତି। ତାର ଉଦାହରଣ ଗଞ୍ଜାମ ଜିଲ୍ଲାର ଲକ୍ଷ୍ମୀପଦ ହତ୍ୟାକାଣ୍ଡ ହଉ, ଗତ 3 ଦିନ ତଳେ ପୁରୀରେ ଯୁବ ମୋର୍ଚ୍ଚା ଦ୍ୱାରା ଆହୁତ ହୋଇଥିବା ଗଣତାନ୍ତ୍ରିକ ଆନ୍ଦୋଳନରେ ସେଥିରେ 48 ଜଣଙ୍କ ନାଁରେ କେସ୍ ଦେବା, ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନ୍ୟ ବସନ୍ତ ପଣ୍ଡା ବି ସେ ଏଫଆଇଆରରେ ତାଙ୍କ ନାଁ ସ୍ଥାନିତ ହେବା, ଇଏ ମୁଖ୍ୟମନ୍ତ୍ରୀଙ୍କର ପ୍ରତିହିଂସା ପରାୟଣର ଏକ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଫଆଇଆର ବସନ୍ତ ନାଁ ଅଛି?
ନା, ବସନ୍ତ ପଣ୍ଡା ବୋଲି ନାଁ ଅଛି। ତ ଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ବିଗତ ଦିନମାନଙ୍କରେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ସୁରକ୍ଷା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତାର ଉଦାହରଣ ଆମେ ସମସ୍ତେ ଜାଣିଛେ, ବରଗଡ଼ଟାକୁ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ନିରଞ୍ଜନା ଜ୍ୟୋତି, ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆସିଥିଲା ବେଳେ ତାଙ୍କୁ ଜେଡ୍ କାଟାଗୋରୀର ସିକ୍ୟୁରିଟି ଥିଲାବେଳେ ଗଣମାଧ୍ୟମରେ ଆମେ ସମସ୍ତେ ଦେଖିଛେ କେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ ହେଲା, ଯେଉଁଥିରେ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କର ଉପସ୍ଥିତି ମଧ୍ୟ ଥିଲା, ସମ୍ପୃକ୍ତି ମଧ୍ୟ ଥିଲା। ଆମେ ଜାଣିଛେ, ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ପ୍ରିୟ ଭୁବନେଶ୍ୱରର ମେୟର ଅନନ୍ତ ନାରାୟଣ ଜେନାଙ୍କ ଋଷି ହତ୍ୟାକାଣ୍ଡ ଏବଂ ଯେଉଁ ସିଡି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେ ସିଡି ସତ କି ମିଛ ଏବଂ ଯେଉଁ ହତ୍ୟାକାଣ୍ଡ ହୋଇଥିଲା ସେଥିରେ ଦୋଷୀ ସାବ୍ୟସ୍ତ କିଏ ହେଲା ନହେଲା, ତାର ମଧ୍ୟ କୌଣସି ରାଜ୍ୟବାସୀଙ୍କ ସାମ୍ନାକୁ କେହି ଅପରାଧୀ ଆସିଲେ ନାହିଁ। ଇଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏକ ଦୋମୁହାଁ ଚରିତ୍ର ପ୍ରକାଶ କରିଛି। ଯେଉଁଭଳି ଭାବରେ ଛବିବର୍ଦ୍ଧନ ହତ୍ୟାକାଣ୍ଡ ନୟାଗଡ଼ର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନରେ ଘଟିଥିଲା, ତାର ହତ୍ୟାକାରୀ କିଏ ସେ ମଧ୍ୟ ପରିପ୍ରକାଶ ହେଇନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗେଇ ଦେବା କହି ଯାଜପୁରରେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ରାଜନୈତିକ ସହଯୋଗୀ ଯେଉଁ ମହିଳା ପ୍ରତି ଯୌନ ଅତ୍ୟାଚାର କରିଥିଲେ, ସିଏ ଆଜି ଖୋଲା ବୁଲୁଛନ୍ତି। ଟିଟୋର ଗ୍ୟାଙ୍ଗଷ୍ଟର ଟିଟୋ ତାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସେ ବାଲିଘାଟ ହଉ ଏବଂ ସେ ମୋରମ ଖଣି ହଉ, ସେ ବିଭିନ୍ନ ଟେଣ୍ଡର ଫିକ୍ସିଂର କଥା ହଉ, ସେଥିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ଏମଏଲଏ ମାନଙ୍କର ସମ୍ପୃକ୍ତି, ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେମାନେ ମଧ୍ୟ ନିର୍ବିକାର ଭାବରେ ବୁଲୁଛନ୍ତି। ଆମେ ଜାଣିଛେ ଯେଉଁଭଳି ଭାବରେ ଜଣେ ଡାକ୍ତର ମୋତିଲାଲ ଗୌଡ଼ ତାଙ୍କ ସହିତ ମନ୍ତ୍ରୀ ବିଧାୟକମାନଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା ଏବଂ ତାଙ୍କ ମାଧ୍ୟମରେ ଓଡ଼ିଶା ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ତୋଷରପାତ ହେଇଥିଲା, ଏକଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଦୋମୁହାଁ ଚରିତ୍ର, ଦୋମୁହାଁ ନୀତି, ଇଏ ପରିପ୍ରକାଶ ଘଟିଛି। ବାରମ୍ବାର ଆଇନ ତା ବାଟରେ ଯିବ ଆର ଦ୍ୱାହି ଦେଇ ଆଜି ମୁଖ୍ୟମନ୍ତ୍ରୀ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି। ଅପରପକ୍ଷରେ ନିଜର ରାଜନୈତିକ ବିରୋଧୀ ବିଜେପି ଦଳର ନେତାମାନଙ୍କୁ ନାଲି ଆଖି ଦେଖେଇ, ପୋଲିସର ଧମକ ଦେଖେଇ ଏ ରାଜନୈତିକ ବିରୋଧୀଙ୍କୁ ଚାପି ଦେବା ପାଇଁ ବସିଛନ୍ତି। ଏହା ଭାରତୀୟ ଜନତା ପାର୍ଟି ଏ ନାଲି ଆଖି, ମୁଖ୍ୟମନ୍ତ୍ରୀଙ୍କର ଦୋମୁହାଁ ନୀତି,
ମୁଖ୍ୟମନ୍ତ୍ରୀଙ୍କର ଦୋମୁହାଁ ନୀତି, ମାନେ ଆଇନ ତା ବାଟରେ କିନ୍ତୁ ବହୁତ ଘଟଣାରେ ବିଜେଡି
ଗୃହ ବିଭାଗ ମାଧ୍ୟମରେ ଯେଉଁ ରାଜନୈତିକ ବିରୋଧୀ ବିଜେପିକୁ ଦାବିବା ପାଇଁ ଅପଚେଷ୍ଟା କରୁଛନ୍ତି, ତାହା ଆଗାମୀ ଦିନରେ ଓଡ଼ିଶାବାସୀ ତାକୁ ପ୍ରତିହତ କରିବେ।
କରିଛନ୍ତି। ଯୁବ ମୋର୍ଚ୍ଚା
ଭାରତୀୟ ଜନତା ପାର୍ଟି ଇଏ ନାଲି ଆଖିରେ ଦବିଯିବ ନାହିଁ।
ସବୁଆଡ଼େ ଯୋଉ କରୁଛନ୍ତି,
ଯେଉଁ ଓଡ଼ିଆ ଲୋକଙ୍କ ହକ୍ ପାଇଁ ବିଜେପି ଲଢ଼ୁଛି, ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇ କରିବ ଏବଂ ଜନସାଧାରଣଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଏ ଦୋମୁହାଁ ନୀତିର ପରିପ୍ରକାଶ କରିବ, ପ୍ରକାଶ କରିବ।
ବସନ୍ତ କେସ୍ ହେଇଛି। ଯଦି ଏଇ 3-4 ଦିନ ବିଜେପି ହେଲା,
ଏଭଳି ଆପଣମାନଙ୍କ ପାଖରେ ମୋର ଆଜି ଏ ବାର୍ତ୍ତା ଦେବା ପାଇଁ ଥିଲା।
ମାନେ ଗୋଟେ ମୁଖ୍ୟ ପ୍ରତିରୋଧୀ ପ୍ରତିହିଂସା ହେଲା, ନବୀନଙ୍କ ପ୍ରତି ଗୃହ ବିଭାଗ ହେଲା, ତାପରେ ଯଦି ଏତେ କଥା ତାହେଲେ
ଏ ଦୃଷ୍ଟିରୁ ଆପଣମାନଙ୍କ ସହଯୋଗ ଆମେ ଲୋଡ଼ୁଛୁ। ରାଜ୍ୟରେ ଯେଉଁଭଳି ଭାବରେ ପୁଲିସର ପାରିବା ପଣିଆ ଆପଣମାନେ ସମସ୍ତେ ଦେଖୁଛନ୍ତି, ସେ ବବିନାର କ୍ରାଇମବ୍ରାଞ୍ଚ ତଦନ୍ତର କଥା ହଉ କି ଚିଟଫଣ୍ଡର ଯେଉଁ ପ୍ରମୁଖ 8ଟି କମ୍ପାନୀ ସହିତ ବିଜୁ ଜନତା ଦଳର ସମ୍ପୃକ୍ତିର ତଦନ୍ତ ଭାର କଥା ହଉ, ଏସବୁ ଓଡ଼ିଶାବାସୀ ଜାଣିଛନ୍ତି।
ସନ୍ତୋଷ ଗଙ୍ଗୱାର ତା ଉପରେ ଆକ୍ରମଣ ହେଲା, ବସନ୍ତ ପଣ୍ଡାଙ୍କ ଉପରେ ଅଛନ୍ତି, ଅନନ୍ତ ଜେନା ଯୋଉ ବ୍ୟାଗ୍ ଆଣ୍ଡ ସେସବୁ କରାଗଲା। ଇଏ ଆଇନ ତା ବାଟରେ
ସର୍ବୋପରି ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଜାଣିଛି, ଯେଉଁ 8ଟି ତଦନ୍ତକାରୀ ସଂସ୍ଥା କ୍ରାଇମ୍ ଯେଉଁ ଚିଟଫଣ୍ଡ କମ୍ପାନୀକୁ ତଦନ୍ତ କରାଯାଇଥିଲା, ତଦନ୍ତକାରୀ ସଂସ୍ଥାକୁ ପ୍ରଶଂସା କରିଛନ୍ତି, କିନ୍ତୁ ସିବିଆଇ ତଦନ୍ତ କରୁ ଏ ଚିଟଫଣ୍ଡ କମ୍ପାନୀକୁ ଘୋଷଣା କରିଛନ୍ତି।
ନିଜ କାମ ନିଜ ପାଇଁ ନାଲି ଆଖି ଆଉ ନାଇଁ, ସେ ବସନ୍ତ ପଣ୍ଡାଙ୍କ ନାଁ ସେ ଏଫଆଇଆର।
ତାହା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଗୃହ ବିଭାଗର ପାରିବା ପଣିଆ ଓଡ଼ିଶାବାସୀ ଜାଣିସାରିଛନ୍ତି।